ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ପଢ଼ିବା ମାଇସେଲ୍ଫ ବା ମୁଁ କିଏ, ମୁଁ କ'ଣ କରେ, ମୁଁ କେମିତି ସକ୍ସେସ୍ ହେଲି ତା ବିଷୟରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଭିଡ଼ିଓ ବା ଇନଫର୍ମେସନ୍ ଯଦି ଅପଲୋଡ଼ କରେ ତ ଆପଣ ପ୍ରଥମେ ପାଇପାରିବେ। ମୋ ନାଁ ହେଉଛି ବୀରେନ୍ଦ୍ର ନାୟକ। ଦେଖନ୍ତୁ, ମୁଁ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଅଛି, ଯାହାକି ପଢ଼ିବା କଷ୍ଟ, କାମ କରିବା କଷ୍ଟ। ଯେତେବେଳେ ମୁଁ ମେଟ୍ରିକ୍ ବାହାରିଲି, ଜୁନିୟର କଲେଜ ନୂଆଗାଁରୁ +2 ପାସ୍ କଲା ପରେ, ତାପରେ ପଇସା ନାହିଁ ପଢ଼ିବା ପାଇଁ, କାମ କରି କରି ପଢ଼ିଲି, କିନ୍ତୁ +3 ମଧ୍ୟ କମ୍ପ୍ଲିଟ୍ କରିନପାରିଲି। ସେଥିପାଇଁ ଭାବିଲି ଆଉ ପଢ଼ି ହେବନି, ତ କାମ କରି କରି ମଧ୍ୟ ପଢ଼ିବାକୁ ଚେଷ୍ଟା କଲି, କିନ୍ତୁ ସେଟା ମଧ୍ୟ ହେଲାନି। ସେତେବେଳେ ଡିସାଇଡ଼୍ କଲି, ଯାହା ହେଇଛି ହେଇଛି, ଭଗବାନ ଯେତେ ପଢ଼େଇଲେ ଆଉ ବାପା ମାଆଙ୍କ ସାହାଯ୍ୟ ମିଳୁନି, ତ ସେ ବିଷୟରେ ଆଉ ଭାବିବା ଚିନ୍ତା ନାହିଁ, ମୁଁ ପ୍ରିପାରେସନ୍ ହେବି। ସେଥିପାଇଁ ମୁଁ ମେନ୍ ତ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ଯେତେବେଳେ ମୁଁ ପଢ଼ିବାର ଇଚ୍ଛା ଥିଲା, ସେତେବେଳେ ମାମୁଁ ମଧ୍ୟ ସୁଗର ହେଲା, ସେଥିପାଇଁ ସେ ବିକଳାଙ୍ଗ ମଧ୍ୟ ହେଲେ, ଚାଲିପାରିଲେନି। ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ଲାଗି ତାଙ୍କୁ ସାହାଯ୍ୟ କଲି ଚାଷବାସ ସବୁରେ। ପ୍ଲସ୍ ଯେତେବେଳେ ସମୟ ମିଳିଲା, ବହି ଗୋଟିଏ ନେଇକରି କାମ ପଢ଼ିଲି। ଆଉ ଯେତେବେଳେ ଗାଁରେ କାମ ନଥାଏ ବା ଚାଷ କାମ ନଥାଏ, ଇଲେକ୍ଟ୍ରିସିଆନର କାମ କରିଥାଏ। ସେମିତି ହେଇକରି ମୁଁ କାହା ଉପରେ ଡିପେଣ୍ଡ କରିନି କି କେବେ ମଧ୍ୟ କାହାକୁ ଏକ ଟଙ୍କା ମଧ୍ୟ ମାଗିନି କି ମୋତେ ଦେଇଥା କହିକରି। ସେଇଠୁ ହିଁ ମୋର ଲାଇଫ୍ ଚେଞ୍ଜ ହେଇଥିଲା, ଯେଉଁ ଇଲେକ୍ଟ୍ରିକାଲ କାମ କରି କରି ପଢ଼ି ପଢ଼ି ପ୍ରଥମ ଇଣ୍ଟରଭ୍ୟୁ ଦେଇଥିଲି ଡିଷ୍ଟ୍ରିକ୍ଟ ପୋଲିସ 2013ରେ। 2013ରେ, କିନ୍ତୁ ସେଟା ଥିଲା ମୋର ଫାଷ୍ଟ ଇଣ୍ଟରଭ୍ୟୁ ଯେ କାହିଁକିନା ଡିଷ୍ଟ୍ରିକ୍ଟ ପୋଲିସ ସେତେବେଳେ ମୁଁ ଏତେ ଜାଣିନଥିଲି କି କେମିତି ପକାଇ କରିବେ କ'ଣ। ସେତେବେଳେ ମୁଁ ରନିଂରେ ଡିସକ୍ୱାଲିଫାଏ ହେଇଥିଲି। ସେତେବେଳେ ମୋତେ ବହୁତ ବାଧିଥିଲା, କାହିଁକି ମୋ ସାଙ୍ଗ ପିଲାମାନେ, ଝିଅମାନେ ସମସ୍ତେ ଡିଷ୍ଟ୍ରିକ୍ଟ ପୋଲିସ କ୍ୱାଲିଫାଏ କରିଥିଲେ। ସେଇଦିନ ମୁଁ ଭାବି ନେଇଥିଲି, ଯାହା ହଉ +2 ପାସ୍ କରିଛି, +3 ତ କମ୍ପ୍ଲିଟ୍ କରିନି, ତ +2 ପାସ୍ କରିଛି, ଓଡ଼ିଶା ପୋଲିସର ଯେଉଁ ଜବ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ଆସୁ, ସେ ବିଷୟରେ ଆମେ ଟ୍ରାଏଲ୍ କରିବା। ସେଇଦିନ ମୁଁ ପ୍ରାୟ ସବୁ ଟାଇମ୍ରେ ଯେତେବେଳେ ଫ୍ରି ଥାଏ, ବହି ଖଣ୍ଡେ ଧରିଥାଏ, ଜିକେ ଫିକେ ଧରିକରି ପଢ଼ାପଢ଼ି, ବାରମ୍ବାର ପଢ଼ା କରି ପଢ଼ାପଢ଼ି କରୁଥାଏ। ଏମିତି ଭଗବାନ ସମୟ ଦିଅନ୍ତି ସମସ୍ତଙ୍କୁ କି ୱାନ୍ସ ଥରେ ଚାନ୍ସ ପାଇଥିଲା ପରେ ନେକ୍ସଟ ଦୋବାରା ଚାନ୍ସ ମିଳେନି। ସେଥିପାଇଁ ଆପଣ ମଧ୍ୟ ଟ୍ରାଏଲ୍ କରନ୍ତୁ। ସେମିତି ମୁଁ ସଦାବେଳେ ପଢ଼ିବାକୁ ଚେଷ୍ଟା କଲି। ଯେଉଁଠି ପାଇଲେ ସେଇଠି ବହି ପଢ଼ିଲି, ଜିକେ ଗୁଡ଼ାକ ଦେଖିଲି, ପେପର୍ ପଢ଼ିଲି, ସବୁ ଇନଫର୍ମେସନ୍ କଲେକ୍ଟ କଲି, ଖାତା ମ୍ୟାଥ୍ ଗୁଡ଼ା କରିଲି। ତାପରେ ଆସିଲା 2015। 2015ରେ ଗୋଟିଏ ମୁଁ ଭୁଲ କଲି, ମୁଁ ରାଉରକେଲାରେ ଦେଇଥିଲି, କିନ୍ତୁ ରାଉରକେଲାରେ ମାତ୍ର ଦୁଇଟି ପୋଷ୍ଟ ଥିଲା ଡିଷ୍ଟ୍ରିକ୍ଟ ପୋଲିସର। ସେତେବେଳେ ଯଦି ମୁଁ ବାଟାଲିୟନ୍ ଦେଇଥାନ୍ତି, 100% ପାଇଥାନ୍ତି ବାଟାଲିୟନ୍, କିନ୍ତୁ ବାଟାଲିୟନ୍ ମୁଁ ଦେଲିନି, ଡିଷ୍ଟ୍ରିକ୍ଟ ପୋଲିସ ଦେଲି, ଯେଉଁଟାକି ମୋ ବୋନସ୍ ମାର୍କ ନଥିବାରୁ ମୁଁ କଟି ଯାଇଥିଲି। ତାପରେ ଆସିଥିଲା OISF। OISF ଯେତେବେଳେ OISF ବାହାରିଲା, ସେତେବେଳେ ମୁଁ ରାଉରକେଲା ଗୋଟିଏ କମ୍ପାନୀରେ କାମ କରୁଥିଲି, ଯେଉଁଟା ଇଲେକ୍ଟ୍ରିସିଆନ୍ ହିସାବରେ କାମ କରୁଥିଲି। ସେଠି ମଧ୍ୟ କାମ କରି କରି OISF ବାହାରିଲା। ଯେତେବେଳେ ମାନ୍ଦା ଅବସ୍ଥା ଆସିଲା, ଆଇରନ୍ ଷ୍ଟିଲ୍ର ଦାମ କମିଲା, ସେତେବେଳେ ସେ କମ୍ପାନୀ ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ସେତେବେଳେ OISF ବାହାରି ଯାଇଥିଲା। ତ ସେ ମୁଁ ଅଲରେଡ଼ି ରିଟେନ୍ ପାଇଁ କ୍ୱାଲିଫାଇ, ରିଟେନ୍ ପାଇଁ ମୁଁ ପ୍ରିପାରେସନ୍ ହେଇଯାଇଥିଲିଣି, କିନ୍ତୁ ଇଭେଣ୍ଟ ଯେଉଁଟା ଫିଜିକାଲ୍ ଇଭେଣ୍ଟ ଗୁଡ଼ା ଅଛି, ହାଇ ଜମ୍ପ ଅଛି, ଲଙ୍ଗ୍ ଜମ୍ପ, ସେଥିପାଇଁ ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା, ମୋତେ ସଫିସିଏଣ୍ଟ 2 ମାସର ସମୟ ମିଳିଲା, କେମିତି କ୍ଲିଅର୍ କରିବି, କେମିତି କ'ଣ କରିବି। ସେଥିଲାଗି ହାଇ ଜମ୍ପ ପ୍ରିପେୟାର ହେଲି, ଲଙ୍ଗ୍ ଜମ୍ପ ପ୍ରିପେୟାର ହେଲି। ରସି ଚଢ଼ା ତ ହେଇଯିବ, କାହିଁକିନା ଆମେ ଗାଁ ସାଇଡ଼ରୁ ଆସିଛୁ, ଗଛ ଚଢ଼ି ଜାଣିଛୁ, ତ ରସି ଚଢ଼ା ଅଟୋମେଟିକ୍ ହେଇଯିବ। ସେଥିପାଇଁ ଗାଁ ସାଇଡ଼ରୁ ଆସିଥିବାରୁ ଆମେ ରସି ଚଢ଼ା ପାଇଁ ଡରିଲୁନି। ମେନ୍ ହେଲା ରନିଂ, କାହିଁକିନା ମୁଁ 2013ରେ ବାଧିଛି, ମୋତେ ଡିସକ୍ୱାଲିଫାଏ ହେଇଛି। 2015ରେ କ୍ଲିଅର୍ କଲା ପରେ ମଧ୍ୟ ରିଟେନ୍ ହେଲାନି। ସେଥିପାଇଁ ଦେଖନ୍ତୁ, 4 ବର୍ଷ, 13, 14, 15, 16, 4 ବର୍ଷ ମୁଁ ଅଲରେଡ଼ି ଜିକେ ଫିକେ ସବୁରେ ରିଜନିଂ ଅଲ୍ ଟୋଟାଲ୍ ପଢ଼ିବାକୁ ଚେଷ୍ଟା କଲି। ଯାହା ହଉ, ମୁଁ ଚାଷୀ ପରିବାରରୁ ଆସିଥିବାରୁ ହେଲେ ବି ସମୟ ବାହାର କରି କରି, ଚାଷ କାମ ଛାଡ଼ି କରି ପଢ଼ାପଢ଼ି କଲି ଓ 2016 OISF ବାହାରିଲା।
ଯେତେବେଳେ ବାହାରିଲା, ମୁଁ ଜାଣିଛି ଯଦି ଷ୍ଟେଟ୍ ୱାଇଜ୍ ବାହାରିଥାନ୍ତା ମୁଁ ପାଇଥାନ୍ତି କି ନାହିଁ ମୁଁ କହିପାରୁନି। ସରି, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଥିଲେ ପାଇଥାନ୍ତି କି ନାହିଁ, କିନ୍ତୁ ଷ୍ଟେଟ୍ ୱାଇଜ୍ ବାହାରିଥିବାରୁ ମୁଁ ଜାଣିଥିଲି 100% କ୍ଲିଅର୍ କରିବି ହୋଇକି। ଆଉ ଦେଖନ୍ତୁ, ଭଗବାନ ଉପରେ ଭରସା ଥିଲା, ନିଜ ଉପରେ ଭରସା ଥିଲା, ରଖିକରି ମୁଁ ଦେଖନ୍ତୁ ରିଟେନ୍ କ୍ଲିଅର୍ କଲି, ସରି, ଆଗେ ଇଭେଣ୍ଟ କ୍ଲିଅର୍ କଲି, ଇଭେଣ୍ଟ କ୍ଲିଅର୍ କରିକି ରିଟେନ୍ କ୍ୱାଲିଫାଇ ହେଲି, ତାପରେ ମୁଁ OSF ପାଇଲି। ଏବେ ମୁଁ OSFରେ କନଷ୍ଟେବଲ୍ ଉପରେ 7 ବର୍ଷ ହେଲା ଚାକିରି କରୁଛି। ଏହା ଆପଣଙ୍କୁ କାହିଁକି ସେୟାର କରୁଛି? ଆପଣ ମଧ୍ୟ ଗୋଟିଏ ଦିନରେ ହୁଏନି କି ଗୋଟିଏ ବର୍ଷରେ ହୁଏନି। ଆପଣ ଏବେଠୁ ପ୍ରିପେୟାର କରନ୍ତୁ, ଲାଗିପାରେ ବର୍ଷେ 6 ମାସ। ଆପଣ କଷ୍ଟ କରିଥିଲେ କୃଷ୍ଣ ମିଳେ କହନ୍ତି, ସେମିତି କଷ୍ଟ କରି ଚାଲନ୍ତୁ, ଯେଉଁଦିନ ନା ସେଇଦିନ ଆପଣଙ୍କୁ କୃଷ୍ଣ ମିଳିବ ବା ସଫଳତା ମିଳିବ। ଆଉ ବିଶେଷ କିଛି କହିବିନି। ଆପଣ ଚାକିରି ଆପଣ ହାତରେ, କେମିତି ପ୍ରିପେୟାର ହେବେ, କେମିତି କ'ଣ କରିବେ, ଯେଉଁ ଚାକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ମିଳୁନି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ମିଳୁଛି। କାହିଁକିନା ମୋ ସାଙ୍ଗଟା ଗୋଟେ ମୋ ସହିତ ଫିଜିକାଲ୍ ବା ମେଡ଼ିକାଲରେ କଟିଥିଲା, ସେ ଦେଖନ୍ତୁ ଏବେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି। ତ କାହାକୁ କହି ହୁଏନି କେଉଁଠି ପାଇବ। ଯେମିତି ମୁଁ OISFରେ ପାଇଲି, ସେ ସେମିତି CISFରେ ପାଇଲା। କାହିଁକିନା ତା ଆମ ସୁନ୍ଦରଗଡ଼ରେ ଗୋଟିଏ କଥା ଜାଣିଥାନ୍ତୁ, ଯେଉଁ ସୁନ୍ଦରଗଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି ବା ଜାଣୁଛନ୍ତି, ସେମାନେ ସୁନ୍ଦରଗଡ଼ରେ ମେଡ଼ିକାଲ ବହୁତ ହାର୍ଡ଼ ହୁଏ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆପଣ ପ୍ରିପେୟାର ହୁଅନ୍ତୁ ଭଲ କରି, ଭଲ କରି ପ୍ରିପେୟାର ହେଲେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। Thank you, thanks for watching.